ଡାଲି ବସେଇଛି ଏଇଠି, ଭାତ କରିବି। ଡାଲି, ଭାତ ଆଉ ତରକାରୀ କରିକି ଆଜି ଖାଇବି। ଆଜି ଛୁଟି। ମୋତେ ଏଇ ଡାଲିଟା ବହୁତ ଭଲ ଲାଗେ। ମାନେ ଦୁଇଟା ଅଛି ନା, ଯେଉଁ କ'ଣ କେଉଁ ଗୋଟେ ଡାଲି, ବିରି ଡାଲି ଆଉ ଗୋଟେ ହରଡ଼ ଡାଲି। ମୋତେ ହରଡ଼ ଡାଲିଟା ବହୁତ ଭଲ ଲାଗେ। ମୁଁ ଜାଣିନି କେଉଁ ଡାଲି, ମୋତେ ହରଡ଼ ଡାଲି ଭଲ ଲାଗେ। କିନ୍ତୁ ଏଇଠି ଭାତ ଧୋଇବି, ଦହି। ଜୟ ଜଗନ୍ନାଥ, ହର ମହାଦେବ। Welcome back to another vlog. ସକାଳୁ ଉଠିଲି, ଉଠିକି ବ୍ରେକଫାଷ୍ଟ କଲି। କାଲି ରାତିରେ ଗୋଟେ ମୁଭି ଦେଖିକି ଶୋଇଲି। ମୁଁ ଦେଖିନଥିଲି, ମାନେ ସମସ୍ତେ ଦେଖି ସାରିଥିବେ ସେ ମୁଭିଟା, କିନ୍ତୁ ମୁଁ ଦେଖିନଥିଲି। ଲାପତା ଲେଡ଼ିସ୍ ବୋଲି ଗୋଟେ ମୁଭି ହେଲା, ଏକ୍ସେପସନାଲ୍, ମାନେ ବହୁତ ବଢ଼ିଆ ଲାଗିଲା। ମାନେ ଷ୍ଟୋରି ଲାଇନ୍ ଫୋରି ଲାଇନ୍ ବହୁତ ଭଲ ଲାଗିଲା। ଏବେ ଦେଖିବି ଟୁଏଲ୍ଥ ଫେଲ୍ ଗୋଟେ। ମାନେ ଛୁଟି ଅଛି ତ ଭାବୁଛି ଟିକେ ମୁଭି ଟିକେ ଦେଖିବି। ସନ୍ଧ୍ୟାବେଳେ ଯିବି, ଗୋଟେ କାମ, ଯେଉଁ ଇମ୍ପୋର୍ଟାଣ୍ଟ କାମଟା କହୁଥିଲି, ସନ୍ଧ୍ୟାବେଳେ ଯିବି। ଟଙ୍କ ବଙ୍କ ମୁଁ କେବେ ଦିଏନି, ମୋ ଦବାର ଆସେନି। ଆଜି ଟିକେ ଟ୍ରାଏ କରୁଛି। ଭାଇ, ମୁଁ କେବେ ବି ଡାଲି କରିନଥିଲି, ଆଜି କରୁଛି ଡାଲି ନିଜେ। ଆମର ମଟନ୍ ପ୍ଲାନ୍ ଆଜି ହେଇଥିଲା।
କହୁନା, ତମେ ପକେଇବ ଦେଖ, ମୁଁ ଭଲସେ କହିଦେବି ପୁରା।
ଭଲସେ କହିଲୁ, ଏଇର କହିଲୁ।
ପକେଇବ ଯଦି ମୁଁ ଭଲସେ କହିବି।
ପଡ଼ିବ, ପଡ଼ିବ କଣ୍ଟେଣ୍ଟ କହୁନୁ।
କେବେ ପଡିବନି କଣ୍ଟେଣ୍ଟ, ଆମେ ଜାଣିଛୁ।
ଆରେ କ'ଣ ତତେ ଯା, ତତେ ସାଉଟ୍ ଆଉଟ୍ ଦେଲି ଯା। ଶୁଭ୍ର ସାହୁ ଏଟ୍ the rate କ'ଣ ନା ଅଫିସିଆଲ କ'ଣ?
ଶୁଭ୍ର ଅଫିସିଆଲ।
ଶୁଭ୍ର ଅଫିସିଆଲ ପରା। ହଁ, ଶୁଭ୍ର ଅଫିସିଆଲ ଏଟ୍ the rate. ଏଇଠି ରୁଷିକି ଠିଆ ହେଇଛି। ଏକ ଭାରି ଜଙ୍ଗଲ ବି ତ।
ମଟନ ଖାଇବା, ମାନେ ମଟନ ଖାଇବା କହି ଜଣେ ଯଦି ମନ୍ଦିର ଯାଇନି, ଖରାପ ଲାଗିବନି ଟିକେ ନ ଖାଇଲେ?
ଯୋଉ କ'ଣ ଜଙ୍ଗଲ ବି ବାହାରିଆ ସାଙ୍ଗେ ସାଙ୍ଗେ ବାହାରିଲେ ଗୋଟେ 20 ମିନିଟ୍ ଲାଗିବ, ଯାଇ ଖାଇଦେଇ ପଳେଇ ଆସିବା। ବାମ୍ବୁ ମଟନ ଟିକେ ଖାଇଏ।
ଚାଲ ଶୁଭ୍ର।
ରଗେଇ ଦଉଛ ପିଲାଟାକୁ।
ରୋହନ, କଣ ପାଇଁ ରଗଉଛ ରୋହନ ତାକୁ? ରୋହନ, କଣ ପାଇଁ ରଗଉଛ ତାକୁ?
ପଖାଳ ନେବି ରେ? ନା, ମୁଁ
କଣ ପାଇଁ ରୋହନ ତାକୁ ରଗଉଛ?
ଭୁଲିଗଲା ଆଉ।
ଅଣ୍ଡା ପେଟଟା ନେଇଯିବା ଶୁଭ୍ର ଆଜି।
ଖାଲି ଖାଲି ଏମିତି ମୁଣ୍ଡରେ ବାଡ଼ଉଛୁ ନାଇଁ ଗୋଟେ ଗୋଟେ। ମଟନ ମସଲା ଗୋଟେ ଧରିଦିଅ ପ୍ରୀତିଶ। ଆଁ, ଅଣ୍ଡାରେ ମଟନ ମସଲା।
ମୁଁ ଉଠେଇଲେ କଥା ଖରାପ।
କିଛି କିଛି ତମ କହୁନ କଣ?
କଣ ବୋଉ?
ସେ ସେଠି।
ସମ୍ ଆଉ ଯିବିନି।
ଆଉ ମୁଁ ଯିବିନି, ମାନେ ପାଖାପାଖି ଯିବିନି, ସମ୍ ପାଖାପାଖି। ଏମାନେ ସବୁ ଧୋକେବାଜି, ରୁମ୍ରେ ମଟନ ରୋଷେଇ କରି କହିକିରି ଜଙ୍ଗଲ ବି ଡାକୁଛନ୍ତି। 8ଟା 8:30 ଦେଲେ ମନା କରୁଛନ୍ତି, କହୁଛନ୍ତି ରୁମ୍ ପାଖରେ ଖାଇବା। ଭଗବାନ ଡାକିଲାଣି କ'ଣ? ଏ ଭଗବାନ!
ଶୁଭ୍ରଟା ତ ରାଗି ଯାଇଛି, ଆଉ କ'ଣ କରିବା?
ରାଗିନି, ରୁଷିଛି, ରୋହନ ଉପରେ ରୁଷିଛି।
ଶୁଭ୍ର, ରିଜନଟା କ'ଣ କହୁନ ଟିକେ? କଣ କହୁନ ଟିକେ, ଟିକେ ବିସ୍ତୃତ ଭାବରେ କହ ଟିକେ।
ନା, ବିସ୍ତୃତ ନ କହ, ସଂକ୍ଷିପ୍ତରେ କହ। ସେ ଏବେ କାହା ଗୋଟେ ମେସେଜ କରୁଥିବ, ଭାଇ ମୁଁ ଆଜିରୁ ତାଙ୍କ ସାଙ୍ଗେ ସାଙ୍ଗ ହେବି, ତମ ସାଙ୍ଗେ ସାଙ୍ଗ ହେବି, ଆମେ ଚାଲ ପାର୍ଟି ବନେଇବା।
ଶୁଭ୍ର ସାଙ୍ଗ।
ହଁ।
ଶୁଭ୍ର ସାଙ୍ଗ।
ସାଙ୍ଗେ ସାଙ୍ଗେ କହିବ, କେତେ କିଲୋ ମଟନ ଭୋଜି ହବ।
ଆଉ ଫ୍ୟାନ୍ ବେସ୍।
ମନ୍ଦିର ଯାଇକି ମଟନ ଖାଇବୁ।
ସବୁଠାରୁ ବେଶୀ ଖରାପ ଜିନିଷ ସେଇଆ।
ଏଇଟା ହଉଛି ଆମେ ତାର ପାପ ଧୋଉଛେ କି ଦେଖେ, ଏଇଟା ହଉଛି ମାନେ ମୋହ ମାୟା, ଏଇଟା ତାର କର୍ମର ଫଳ।
ନା, ଗୋଟେ ଦିନ ଇସ୍କନ।
ଏଠି ଠିଆ ହେଇ ତୋକେ ସବୁ ଠିଆ। ଚାଲ, ତାକୁ ଖାଲି ମୁଣ୍ଡରେ ପୁରା। ଚାଲ ଚାଲ, ଜଙ୍ଗଲ ଯିବ, ଜଙ୍ଗଲ ଯିବ, ଜଙ୍ଗଲ ଯିବ।
ଏଇ କଣ ଯିବାନି ନା କଣ?
ନା ନା, ସାଢେ
ଆଜି ଏବେ ଘରକୁ ଯାଇ ଫାଷ୍ଟ ଷ୍ଟାଟସ୍ ପକେଇଦବ, କ'ଣ? Don't trust anyone in this fake world, everyone is a snake ପକେଇବ ଆଜି। ଆହୁରି ଗୀତ ପକେଇଥିବ କୋଉଟା କହିଲ?
ଏଭ୍ରି ୱାନ୍ ହେଲେ ତ ନିଜେ ବି ଇନକ୍ଲୁଡ ହେଇଯିବ ନା ସେଥିରେ।
ଏକ୍ସେପ୍ଟ ମି।
ହଁ। ଏଇ, ଆରେ ଫୋନଟା ରଖୁନ।
ସବୁଦିନ ଭଳିଆ ଆଜି ବି ମଟନ ପ୍ଲାନ୍ ହେଇକି ଲାଷ୍ଟ କହୁଛି ଭାତ ଡାଲି ଅଣ୍ଡା ଭୁଜିଆ। ଆଁ ନା ଆଣିବାର ମଟନ କୋଉଠି ଯାଇ ଗୋଟେ କାମ କରିବା, ଚାଲ ଅଣ୍ଡା ଭୁଜିଆ ତ କରିବା ଫାଇନାଲ ହେଲା। ପାତ୍ରପଡ଼ା ଯାଇକି ଟିକେ ପଳେଇ ଆସିବା, ଦେଖିଦା।
ଚାଲ।
ଚାଲ ମନ ବୁଝେଇବ। ଦଉନ ରୋହନର ମୋର ଚଲଉଛି ରିଲଟା ତାର ଓଲାରେ ଲଗେଇଛି, ବଜେଇ ବଜେଇ ଯାଉଛି।
ଗୀତ ବଜାଉନା।
ମୁଁ ଗୋଟେ ଭିଡ଼ିଓଟେ ପଠେଇ ପ୍ଲେ କରୁ ରେଡ଼ିଓ ହ୍ୱାଟ୍ସଆପରେ।
ହବନି।
ସେ ସଫେଇ ବାଲା ଗୀତଟା ପକେଇଦିଅ। ଯୋଉ ମୁଁ ସଫେଇ ବାଲା, ମୁଁ ସଫେଇ ବାଲା ଗୀତଟା ପଡେ ସେଟା ଲଗ ଲଗ ପ୍ରଥମେ ଲଗ।
ଆଜି ପୁରା ପ୍ରବଳ ଚାଲିଛି।
ଇଏ ଏବେ ଆଉ ଟିକେ ପରେ କାନ୍ଦିବ, ତାକୁ ରାଗିକି ଅଛି, ତାକୁ ଖାଲି ଚିଡା ହଉଛି, ଆଉ ଟିକେ ପରେ କାନ୍ଦିବ।
ଜୋର ଚିଡେଇ ଦେଲେଣି ଆଜି ପୁରା ତାଙ୍କୁ।
କହିବ ଜଙ୍ଗଲ ହେଉଛି ଆଉ ଟିକେ ହେଲା ଜଙ୍ଗଲ ବି ଚନ୍ଦକା କେତେ ବାଟ ଏଠୁ ଚନ୍ଦକା?
ଆରେ
ଆରେ ବାସ୍ ୟାର,
ଖାଉଛନ୍ତି ଲୋକ।
କମେଇଥିବା ଇଜ୍ଜତ ପଳେଇବ। ତା ଓଲା ଗାଡ଼ିରେ ଯୋଉ ଗୀତ ବାଜୁଛି।
Big Ola haters are there. ତ କାଇଁ ବନ୍ଦ ହେଲା ଚାଲ।
କଣ କହୁଛି? ଜଙ୍ଗଲ ଭିଉ, ଜଙ୍ଗଲ ଭିଉ ଯାଉଛେ ଏପଟେ ଆଡେ, ପାକିସ୍ତାନୀ ଢାବା ଯାଉଛେ। ବେହେରା ଢାବା ଜିନ୍ଦାବାଦ। ପଡ଼ିଶା ଘର ମତେ କଲ୍ କରିଥିଲେ, ମାନେ ପ୍ରିତେଶ ଆଉ ରୋହନ ଯୋଉଠି ରହୁଛନ୍ତି ସିଏ ଆଉ ମୁଁ ଯୋଉ ରହୁଛୁ, ଆମ ଦି ଜଣଙ୍କର ମଝି ଘରଟା ହେଲା।
ତା ସାଇଡ ଘର ମଝି ଘରଟା।
ଯିଏ ରହୁଛନ୍ତି ସେ ମତେ ତାଙ୍କ ଯୋଉ ସାନ ଝିଅ କଲ୍ କରିଥିଲା। ମୁଁ କହିଲି ହଁ ଝିଅ କହ। କହିଲା ଭାଇ କୋଉଠି ଅଛନ୍ତି? ମୁଁ କହିଲି ସେ ଆମ ସିରିଏଲ ଫିରିଏଲ ଦେଖି ଆଗରୁ କହୁଥିଲା। ମତେ କହିଲା ଭାଇ କୋଉଠି ଅଛନ୍ତି? ମୁଁ କହିଲି ଅଛୁ ବାହାରେ ଟିକେ ମାନେ ବୁଲିବାକୁ ଆସୁଛୁ, ପ୍ରିତେଶ ଏରିଆ ମୁଁ ରୋହନ ଏରିଆ ସବୁ ଆସୁଛୁ। କହିଲା ଭାଇ, ମୁଁ କହିଲି କଣ ହେଲା କହୁନୁ? କହିଲା ଭାଇ ବରା ଦରକାର ଟିକେ ଦେଇଥାନ୍ତ ତ। ଆଉ କହିଲା ରୋଷେଇ କାହିଁ କରିବା ହେଲା ବରା
ମଟନଟା ତ ହେଲାନି, ବରା ତରକାରୀ ଖାଇବା।
ପଚାରି
ଶୁଭ୍ର ଭାଇ ଖାଇବେ।
ଏଇଟା ସିଏ ମଟନ ହେଇନି ବୋଲି କହିକି ଆଉ ଗୋଟେ କାହାକୁ କଲ୍ କଲାଣି। କହୁଛି ତାକୁ କହୁଛି ଭାଇ ସଣ୍ଡେ କ'ଣ ପ୍ଲାନ୍ କରିବା କି?
ସଣ୍ଡେ ପ୍ଲେଟ୍।
ଆମ ଦଳ ଛାଡ଼ିଦେଲା। ତ ଯାଉଛୁ ଘରେ ଯିବୁ, ଅଣ୍ଡା ଭୁଜିଆ, ଅଣ୍ଡା ଭୁଜ କରି, ଅଣ୍ଡା ଭୁଜ କରି ନାନ ଭାତ କ'ଣ ହେଲେ କରି ଗୋଟେ ଖାଉ।
ନା ଭୁର୍ଜ କରି ପ୍ଲସ୍ ନାନ୍।
ପଛପଟେ ସେ ଆସୁଛି, କାହା ଗୋଟେ ସଣ୍ଡେ ପ୍ଲାନ୍ କଲାଣି କୁଆଡେ ଯିବ।
ଆମ ସାଙ୍ଗରେ ଦଲ ଛାଡ଼ିଦେଲି, ଆଉ ସେ ସାଙ୍ଗ ହେବେନି।
ହଁ, ତାକୁ କୁହାହେଲା ଯା ତୁ, ସେ ଏବେ ସଣ୍ଡେ ଯିବ ବାହାରେ କୋଉଠି ଯାଇକିରି ଖାଇକି ଆସିବ, ଆମକୁ ଯାଇକିରି ଜେଲସ୍ ଫିଲ୍ କରିବ। ଆହୁରି ସେଠି ଗୀତ ବଜିବ କ'ଣ, आज मैंने ब्रेकअप की पाड़ी रख ली, सुबह से एक बोतल दारू भी, दारू तो पीऊनी, सुबह से एक बोतल लीची भी पी है, दारू पीऊनी, थम्सअप वम्सअप पीऊनी, लीची पीऊची, लीची की माजा भी पी ली है।
दाल के साथ भात भी खा ली है।
नहीं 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 नहीं, चावल बिठा के मैंने डाली भी बिठाया और मटन को कढ़ाई में डाल के सिझाया। ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରାପ୍।